ଆମେ ତ ଦେଶୀ ପ୍ରାଣୀ ଏବଂ ମାଟିରେ ଚାଲିବାକୁ ଭଲ ପାଉଥିବା ମଣିଷ। ତେଣୁ ବିଶେଷ କରି କଟକିଆ ଭାବରେ ଗୋଟେ କଥା ଆପଣଙ୍କୁ କହିବି ଯେ ପଖାଳକୁ ଛାଡ଼ିଦେଲେ ଓଡ଼ିଆଙ୍କର କଥା ସମ୍ପୂର୍ଣ୍ଣ ହେବ ନାହିଁ। ଆପଣ ଜଗନ୍ନାଥ ପାଖକୁ ଯାଆନ୍ତୁ, ସେଇ ପଖାଳ କଥା। ଆପଣ ଭାଗବତକୁ ଯାଆନ୍ତୁ, ସେଇ ପଖାଳ କଥା। ସାଧାରଣ ମଣିଷ ପାଖକୁ ଯାଆନ୍ତୁ, ସେ ପଖାଳ କଥା। ନିଜକୁ ଅପଗ୍ରେଡେଡ଼ ବୋଲି ଯେଉଁମାନେ ଦାବି କରୁଛନ୍ତି ଏବଂ ପଖାଳଠୁ ଦୂରେଇ ଯାଇଛନ୍ତି, ସେମାନେ ପୁଣି ଫେରିବାଟା ସୁନିଶ୍ଚିତ ଏବଂ ଫେରିବା ଆରମ୍ଭ କଲେଣି। ସେ ଲେଉଟାଣି ଆରମ୍ଭ ହୋଇଗଲାଣି ବନ୍ଧୁ। ତେଣୁ ମୁଁ ସବୁବେଳେ ଗୋଟେ କଥା କହେ, ଯାହା ଆମ ସଂସ୍କୃତି ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହେଇକରି ଅଛି ନା, ତାକୁ ଫେଡ଼ିକି ଓଡ଼ିଆ କେବେ ବଞ୍ଚିପାରିବନି। ତେଣୁ ପଖାଳକୁ ଛାଡ଼ିକି ଓଡ଼ିଆଙ୍କର ପରିଚୟ ବିଶେଷ କିଛି ଘଟଣା ଘଟୁନାହିଁ। ପୃଥିବୀ ଯାକ ଯେଉଁଠି ଓଡ଼ିଆ ଅଛନ୍ତି ଆପଣ ଦେଖନ୍ତୁ, ମୁଁ ଯେତିକି ଦେଶ ମଧ୍ୟ ଯାଇଛି ବାହାରେ, ସେ ଆମେରିକା ହଉ, ଦୁବାଇ ହଉ, ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ଅଷ୍ଟ୍ରେଲିଆ ହଉ, କାନାଡ଼ା ହଉ, ଯେଉଁ ଜାଗାରେ ଓଡ଼ିଆ ଅଛନ୍ତି, ଯେକୌଣସି କାର୍ଯ୍ୟକ୍ରମକୁ ଗଲେ ଗୋଟେ ଦିନ ଆମମାନଙ୍କ ଆଡ଼ୁ ଗୋଟେ ଡିମାଣ୍ଡ ଥାଏ ଯେ ଆଜ୍ଞା ଆଜି ଗୋଟେ ଦିନ ପଖାଳ କରିବେ, ପଖାଳ ଟିକେ, ସେ ବଡ଼ିଚୁରା ଟିକେ ହେଇଥିବ, ଟିକେ ଶାଗ ଖରଡ଼ା ହେଇଥିବ, ଇଏ କଥା ନା ଆଉ ଓଡ଼ିଆଙ୍କର। ଏବଂ ଯେଉଁମାନେ ଆଇଁଷ ଖାଆନ୍ତି, ପଖାଳ ମାଛ ଭଜା ଟିକେ ହେଇଗଲେ ତାଙ୍କ କଂସା ଉଡ଼ିଗଲା। ଏବଂ ପଖାଳଟା ହେଉଛି ବିଚିତ୍ର ଭାବରେ ଖାଦ୍ୟ ପାନୀୟ ଦୁଇଟାକୁ 100ରୁ 100 ଭାଗ ମିଳିବାର ଆବଶ୍ୟକତା ଅଛି। 100ରୁ 100 ଭାଗ ମିଳିବାର ଆବଶ୍ୟକତା ନିଶ୍ଚିତ ଭାବରେ। ଇଏ ସଂକଳ୍ପ ଆଜିଠୁ ରହୁ। କାରଣ ଦେଖନ୍ତୁ, ମାର୍ଚ୍ଚ 20 ତାରିଖ ପଖାଳ ଦିବସ ବୋଲି ଆମେ ସମସ୍ତେ ମିଳିତ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଆକ୍ଚୁଆଲି 365 ଦିନ ଓଡ଼ିଆଙ୍କର ପଖାଳ ଦିବସ। ତେଣୁ GI tag ମାନ୍ୟତା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରାଯିବ। ମୁଁ ତ ଆଜି ଏ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯେଉଁ ଓଡ଼ିଆ ବନ୍ଧୁମାନେ ଓଡ଼ିଆତ୍ୱକୁ ଭଲ ପାଆନ୍ତି, ଯେଉଁ ଓଡ଼ିଆ ବନ୍ଧୁମାନେ ପଖାଳକୁ ଭଲ ପାଆନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଚାଲନ୍ତୁ ପ୍ରୟାସ କରିବା GI tag ପାଇଁ। ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ଏ ବାବଦରେ ଯେ ଆପଣ ମଧ୍ୟ ପଦକ୍ଷେପ ନିଅନ୍ତୁ ଯେ GI tag ମିଳୁ ପଖାଳକୁ। କାରଣ ବାକି ନହେଲେ ଆପଣ ଜାଣିଛନ୍ତି ପଡ଼ୋଶୀ ଅନେଇକି ବସିଛନ୍ତି। ଯେମିତି କହୁଥିଲେ ରସଗୋଲା ଆମର, ଏବେ କହିଲେଣି ଛେନାପୋଡ଼ ଆମର, ସେମିତି କହିବେ ପଖାଳଟା ଆମେ ତିଆରି କରୁଛୁ, ତାପରେ କହିବେ ଓଡ଼ିଶୀଟା ଆମର, ତାପରେ କହିବେ କୋଣାର୍କଟା ଆମର। ତେଣୁ ସଜାଗ ହେଇଯିବାଟା ଭଲ।